ଅସମ୍ଭବ! କେହି ଆମର ପୃଥିବୀ ବିଜୟୀ ଅଶ୍ୱକୁ ପରାସ୍ତ କରିଦେଇଛି।
ପରନ୍ତୁ କିପରି? କିଏ କଲା ଏସବୁ? ଉତ୍ତର ଦିଅନ୍ତୁ ମତେ ଗୁରୁଦେବ।
ମୟୂର ପୁଚ୍ଛ।
ବାଳକ ବହୁତ ମାୟାବୀ ମହାରାଜ। ମୁଁ ବହୁତ ପ୍ରୟାସ କଲି, କିନ୍ତୁ ତାର ମସ୍ତକରେ ଲାଗିଥିବା ମୟୂର ପୁଚ୍ଛ ମତେ ଶକ୍ତିହୀନ କରିଦେଲା। ମତେ କ୍ଷମା କରିଦିଅନ୍ତୁ ମହାରାଜ, ମୁଁ ମୋର ବଚନ ରକ୍ଷା କରିପାରିଲିନି।
କୃଷ୍ଣ, ଏହାର ଅର୍ଥ ଏହା ଯେ ମୋ କାଳ ସେଇ କୃଷ୍ଣ ଏବେ ବି ଜୀବିତ ଅଛି।
କାହ୍ନାଙ୍କ ବଂଶୀର ସ୍ୱର ପୂର୍ବରୁ ହିଁ ସୂର୍ଯ୍ୟୋଦୟ ହେଇଗଲେ। ଆଜି କାହ୍ନା କୋଉଠି ରହିଗଲେ?
କାହ୍ନା, ଆଶ୍ଚର୍ଯ୍ୟ! ପ୍ରତିଦିନ ତ କାହ୍ନା ବଂଶୀର ମଧୁର ଧ୍ୱନିରେ ସମସ୍ତଙ୍କୁ ଜାଗ୍ରତ କରେ, ପୁଣି ଆଜି ତାର କଣ ହେଇଛି?
ଏସବୁ କଣ କାହ୍ନା?
ଏହା କିପରି ସମ୍ଭବ? ଗୋଟିଏ ରାତ୍ରିରେ ବୃକ୍ଷ, ଲତା, ବନସ୍ପତି ସବୁ ନଷ୍ଟ କିପରି ହେଇପାରିବ?
କିନ୍ତୁ ବୃନ୍ଦାବନରେ ତ ଏପରି ସମସ୍ୟା ପୂର୍ବରୁ କେବେ ନଥିଲା। ଏ ଅଚାନକ କଣ ହେଇଗଲା? କ୍ଷେତର ସମସ୍ତ ଫସଲ ବି ନଷ୍ଟ ହେଇଯାଇଛି। ସମ୍ପୂର୍ଣ୍ଣ ବୃନ୍ଦାବନ ନଷ୍ଟ ହେଇଯାଇଛି।
ଗୋଟିଏ ରାତ୍ରିରେ ବୃନ୍ଦାବନ ମରୁଭୂମି କିପରି ହେଇପାରିବ?
ଗୁରୁଦେବ, ଦେଖୁଛନ୍ତି, କାଲି ଯାଏଁ ଯିଏ ଦୁଗ୍ଧ ଆଉ ଲବଣୀରେ ଖେଳୁଥିଲେ, ଆଜି ସିଏ ମାଟି ସାଙ୍ଗରେ ଖେଳୁଛନ୍ତି। ମହାରାଜ, ମୁଁ ତ
ଏ କଣ କରୁଛ ରାଜନ?
ଇଏ କଣ ହଉଛି ମହାରାଜ? ଏ ମାଟି ତ ଛାଡୁନାହିଁ।
ଏ ମାଟି ତ ବୃଦ୍ଧି ପାଇବାରେ ଲାଗିଛି ମିତ୍ର।
ହଁ ଆର୍ଷ, ଇଏ କଣ ହଉଛି?
ଏହିପରି ଭାବେ ଏ ମାଟି ଯଦି ବୃଦ୍ଧି ପାଏ, ତାହେଲେ ବହୁତ ଜଲ୍ଦି ଏ ସମ୍ପୂର୍ଣ୍ଣ ବୃନ୍ଦାବନ ମାଟିରେ ମିଶିଯିବ। କିନ୍ତୁ ଅକସ୍ମାତ ଏପରି କିପରି ହେଇପାରେ?
ଆର୍ଯ୍ୟ, ଏସବୁ କଣ ହଉଛି?
ମିତ୍ର, ଏହା କୌଣସି ସାଧାରଣ ମାଟି ନୁହେଁ, ବରଂ ଏହା ମାୟାବୀ ମାଟି।
ଏ ମାଟି ତ ବଢିବାରେ ଲାଗିଛି। ମହାରାଜ, ମୋର ସହାୟତା କରନ୍ତୁ ମହାରାଜ।
କେବଳ ଜଣେ ହିଁ ଅସୁର ଅଛି ଯିଏ ଏହିପରି ମାଟି ଉପରେ ନିୟନ୍ତ୍ରଣ ରଖିପାରେ, ଆଉ ସିଏ ହଉଛି ମହାନ ଅସୁର ରୁରୁ ବଂଶଜ ମହାବିନାଶକ।
ଠିକ କହିଛନ୍ତି ଆପଣ ଗୁରୁଦେବ। ମହାବିନାଶକ ଇଏ, ଯିଏ ବୃନ୍ଦାବନ ଆଉ କୃଷ୍ଣର ନାଶ କରିଦବ। ସ୍ୱାଗତ ମଥୁରା ନରେଶ କଂସର ଦରବାରରେ ସ୍ୱାଗତ ତମକୁ ମହାବିନାଶକ।
ମହାଜ୍ଞାନୀ ଶୁକ୍ରାଚାର୍ଯ୍ୟ ଆଉ ମଥୁରା ନରେଶ କଂସଙ୍କୁ ମୋର ପ୍ରଣାମ। ମହାରାଜ କଂସ, ଆପଣଙ୍କ ଆଜ୍ଞା ଅନୁସାରେ ମୁଁ ସମସ୍ତ ବୃନ୍ଦାବନ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି। ଆଉ ଅତି ଶୀଘ୍ର ଏଇ ମୂର୍ଖ ପରି ଇଏ ପୁରା ଗ୍ରାମ ମୋ ମାଟି ଭିତରେ ପୋତି ହେଇଯିବ।
ଯଦି ଇଏ ମାୟାବୀ ମାଟି, ତାହେଲେ ଏହା ପଛରେ କଂସର ହିଁ ହାତ ନିଶ୍ଚୟ ଥିବ।
ନାଇଁ ଉପନନ୍ଦ, ଏପରି ହେଇପାରିବନି। ଆମେମାନେ 6 ବର୍ଷ ଯାଏ ସୁରକ୍ଷିତ ଥିଲେ, ପୁଣି କଂସ ଆମ ଉପରେ ଆକ୍ରମଣ କିପରି କରିପାରିବ? ଆଉ ସିଏ ତ ଜାଣିଛି ଆମେ ସମସ୍ତ ଗୋକୁଳବାସୀ ମରିସାରିଛନ୍ତି, ଆଉ ଅଚାନକ ତାର ଆକ୍ରମଣ କରିବାର କଣ ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ଅଛି, ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ମୋ ଅଶ୍ୱକୁ ମାରିବାର କ୍ଷମତା ଏ ସମ୍ପୂର୍ଣ୍ଣ ବିଶ୍ୱରେ କାହା ପାଖରେ ନାହିଁ, କେବଳ ଆଉ କେବଳ ସେଇ କୃଷ୍ଣ ପାଖରେ ଅଛି। 6 ବର୍ଷ ସେ ଚୁପ୍ ରହିଛି, ପରନ୍ତୁ ଏବେ ଯେତେବେଳେ ବୃନ୍ଦାବନବାସୀଙ୍କର ଦୁଃଖ କଷ୍ଟ ସେ ଦେଖିବ ଆଉ ସଙ୍କଟରେ ଦେଖିବ, ସେତେବେଳେ ତାଙ୍କର ସହାୟତା କରିବାକୁ ସେ ଅବଶ୍ୟ ଆସିବ। ଆଉ ସେତେବେଳେ ସମୟର ସତ୍ ଉପଯୋଗ କରି ମହାବିନାଶକ କୃଷ୍ଣ ଉପରେ ନିଜ ଅସ୍ତ୍ରରେ ପ୍ରହାର କରିବ। ଆଉ ସେତେବେଳେ କୃଷ୍ଣର ଅନ୍ତ ହେଇଯିବ।
ଏମିତି ହାତ ଉପରେ ହାତ ରଖି ବସି ରହିଲେ କଣ ହବ? ଆମ ସମସ୍ତଙ୍କୁ ମିଶି ଏଇ ସମସ୍ୟା ସହ ଲଢିବାକୁ ପଡିବ।
ମହାବିନାଶକ, ଇଏ କଣ ହଉଛି?
କିଛି ନାହିଁ ମହାରାଜ କଂସ, ଏ ମୂର୍ଖ ବୃନ୍ଦାବନବାସୀ ମୋ ମାଟିକୁ ଦୂରେଇ ଦେବାର ବ୍ୟର୍ଥ ପ୍ରୟାସ କରୁଛନ୍ତି।
ଯଶୋଦା, ଏସବୁ ବ୍ୟର୍ଥ। ଦେଖ, ଏସବୁ ମରୁ ପାଲଟି ଗଲାଣି। ଏ ମାଟିକୁ ସଫା କରିବ ତ ପୁନର୍ବାର ଏକତ୍ରିତ ହେଇଯିବ। ଦେଖ, ଚତୁଃପାର୍ଶ୍ୱରେ କେବଳ ମାଟି ହିଁ ମାଟି ଦେଖାଯାଉଛି। ଯଶୋଦା, ଏହା ଅସମ୍ଭବ। ଦିଅ, ମତେ ଦିଅ।
ଆର୍ଯ୍ୟ, କିନ୍ତୁ ଆମେ ଏ ସମସ୍ୟା ପାଖରେ ଏମିତି ହାର ତ ମାନିପାରିବାନି ନା। ଆମକୁ କିଛି ତ କରିବାକୁ ପଡ଼ିବ।
ହଁ ଯଶୋଦା ଭଉଣୀ, ଆମେ ଏମିତି ହାର ମାନିବାନି।
ହଁ ହଁ କାକି, ଆପଣ ଉଚିତ କହୁଛନ୍ତି।
ଭ୍ରାତା, ଇଏ ତମେ କଣ କରୁଛ?
ମୁଁ ହାତ ଉପରେ ହାତ ରଖି ବସି ଏସବୁ ଦେଖିପାରିବିନି କାହ୍ନା। ମୁଁ ଏ ମାଟିକୁ ଏଠାରୁ ଦୂର କରିଦେବି। କିନ୍ତୁ ତମେ କାହ୍ନା, ତୁମେ ଏପର୍ଯ୍ୟନ୍ତ କଣ ଭାବୁଛ? ତୁମେ ତ କ୍ଷଣକରେ ଏ ମାଟିକୁ ଦୂର କରିପାରିବ, ତାହେଲେ ପ୍ରତୀକ୍ଷା ଆଉ କଣ ପାଇଁ?
ମନୁଷ୍ୟ ଜୀବନରେ ପ୍ରତ୍ୟେକ ଘଟଣା କୌଣସି ଉଦ୍ଦେଶ୍ୟ ପାଇଁ ଘଟିତ ହେଇଥାଏ, ଆଉ ପ୍ରତ୍ୟେକ ଘଟଣାରେ ମନୁଷ୍ୟକୁ କିଛି ନା କିଛି ଶିକ୍ଷା ମିଳିଥାଏ। ହଁ ଭ୍ରାତା, ଯଦି ମୁଁ ଚାହିଁବି ତେବେ ଏଇ ମାଟିକୁ ଦୂର କରିପାରିବି, କିନ୍ତୁ ସେ ଶିକ୍ଷାର କ'ଣ ଯାହା ଏଇ ଘଟଣାରୁ ସବୁ ବୃନ୍ଦାବନବାସୀଙ୍କୁ ମିଳିବ? ଏସବୁ ନିୟତି ହିଁ ନିର୍ଦ୍ଧାରିତ କରିଥାଏ ଭ୍ରାତା। ଆଉ ଆମେ ଏହା ମଧ୍ୟକୁ ଆସିଲେ ନିୟତିର ସନ୍ତୁଳନ ବିପରୀତ ହେଇପାରେ ଭ୍ରାତା।
ତୁମେ ବି ଅନ୍ୟ ଅସୁରଙ୍କ ଭଳି ଦେଖିବାକୁ ଶକ୍ତିଶାଳୀ। ମତେ ତ ଲାଗୁଛି ଯେ ତମ ପାଇଁ ବୃନ୍ଦାବନବାସୀଙ୍କୁ କୃଷ୍ଣର ଆବଶ୍ୟକତା ହିଁ ପଡ଼ିବନି।
ଏଇ!
ମହାରାଜ, ଆପଣଙ୍କୁ କଣ ଲାଗୁନାହିଁ ପ୍ରତ୍ୟେକ ଥର ପରି ଏ ଯୋଜନା ବି ଆମର ବିଫଳ ହଉଛି? ଏଥର ବି ଶିକାରୀ ସ୍ୱୟଂ ଶିକାର ହଉଛି ମହାରାଜ।
କ୍ଷମା ଚାହୁଁଛି ମହାରାଜ, ମତେ ତ ଏ ମହାବିନାଶକ ଭିତରେ କୌଣସି ବିଶେଷତା ଦେଖାଯାଉନି। କିନ୍ତୁ ଯଦି ଏ ସାଧାରଣ ବୃନ୍ଦାବନବାସୀକୁ ବାଧା ନ ଦେଇପାରେ, ତାହେଲେ କୃଷ୍ଣକୁ ପ୍ରଶ୍ନ ହିଁ ଉଠୁନି ମହାରାଜ।
ମୂର୍ଖ ତମେ, ମୁଣ୍ଡରେ ବୁଦ୍ଧି ନାହିଁ ତମର। ଆରେ ମହାବିନାଶକ ସ୍ୱୟଂ ନିଜେ ଏକ ବିଶେଷ ଅସୁର।
ହଁ ବିକଟ, ମହାବିନାଶକ ସାଧାରଣ ଅସୁର ନୁହେଁ, ତାକୁ ଏକ ବିଶେଷ ବରଦାନ ପ୍ରାପ୍ତ ଅଛି। ନା ତାର ମୃତ୍ୟୁ ଭୂଲୋକରେ ହେଇପାରିବ ଆଉ ନା ସ୍ୱର୍ଗଲୋକରେ।
କେବଳ ସେତିକି ନୁହଁ, ମହାବିନାଶକ ପାଖରେ ଏକ ବିଶେଷ ଅସ୍ତ୍ର ଅଛି। ଯଦି ଶତ୍ରୁର ନାଁ ନେଇ ତାକୁ ଛାଡ଼ି ଦିଆଯାଏ, ତାହେଲେ ଶତ୍ରୁର ପ୍ରାଣ ହରଣ ନ କରି ସେ ଫେରି ଆସିବନି। ପ୍ରାଣ ହରଣ କରି ହିଁ ଫେରିଥାଏ। ଆଉ ମହାବିନାଶକକୁ କେବଳ ମହାବିନାଶକର ଅସ୍ତ୍ର ହିଁ ମାରିପାରେ। ଆଉ ତାର ମନ୍ତ୍ର କେବଳ ଆଉ କେବଳ ମହାବିନାଶକ ପାଖରେ ଅଛି। ସ୍ୱୟଂ ବ୍ରହ୍ମଦେବ ନିଜେ ତାକୁ ଏ ଅସ୍ତ୍ର ପ୍ରଦାନ କରିଛନ୍ତି। ଏହାର ଅର୍ଥ ଏକଥା ହେଲା ଯେ ୟାର ଅନ୍ତ ଅସମ୍ଭବ।
ମତେ କ୍ଷମା କରନ୍ତୁ ମହାରାଜ, ମୁଁ ଆପଣଙ୍କ ନିଯୁକ୍ତି ଉପରେ ସନ୍ଦେହ କଲି। ମତେ ଏଇଠୁ ବାହାର କରନ୍ତୁ ମହାରାଜ।
ଯେଉଁଭଳି ଭାବରେ ତୁ ତୋର ପ୍ରାଣ ପାଇଁ କ୍ରନ୍ଦନ କରୁଛୁ ବିକଟ, ସେହିପରି ତୋର ଏଇ ବୃନ୍ଦାବନବାସୀ ଯେତେବେଳେ ମୋ ମାଟି ଭିତରେ ପୋତି ହେଇଯିବେ, ସେତେବେଳେ କୃଷ୍ଣକୁ ବାହାରକୁ ଆସିବାକୁ ହିଁ ହବ। ଆଉ ଯେମିତି କୃଷ୍ଣ ବାହାରକୁ ଆସିବ, ମୁଁ ମୋର ମହାବିନାଶକ ଅସ୍ତ୍ରର ସଞ୍ଚାଳନ କୃଷ୍ଣର ନାମ ନେଇ କରିବି। ଆଉ ତାପରେ କୃଷ୍ଣର ଅନ୍ତ ନିଶ୍ଚିତ।
ଏଥର ମୋର ପ୍ରହାର ଲକ୍ଷ୍ୟ ଭେଦ କରିବ। ଦେଖୁଛି କେମିତି ବଞ୍ଚିବ କୃଷ୍ଣ ଏଥର।